ବର୍ଷର ନାବାଳକକୁ ଝୁଣି ଖାଇଯାଇଛନ୍ତି କୁକୁର। ଗୁରୁତର ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ନାବାଳକଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଦାଦନ ଖଟିବାକୁ ଯାଇଥିବା ପରିବାର ବାହାର ରାଜ୍ୟରେ ନିଜ ନାବାଳକ ପୁଅକୁ ହରାଇଛନ୍ତି। କର୍ଣ୍ଣାଟକ କୋପ୍ପଳ ଜିଲ୍ଲା ଜିନ୍ଦଗିରି ଅଞ୍ଚଳରେ ଘଟିଛି ଏ ଘଟଣା। ନୂଆପଡ଼ା ଜିଲ୍ଲା କୋମନା ଥାନା ଢୋର୍ଲାମୁଣ୍ଡା ମାଲଭାଇପଡ଼ାର ହନସିଂ ମାଝୀ ଓ ପତ୍ନୀ ନୂତନୀ କର୍ଣ୍ଣାଟକର ଜିନ୍ଦଗିର ଗାଁରେ ଏକ ଇଟା ଭାଟିରେ କାମ କରୁଥିଲେ। ଗାଁରେ ଅଜା ଆଈଙ୍କ ନିକଟରେ ପୁଅକୁ ଛାଡ଼ି ଆସିଥିଲେ। ତେବେ ପୁଅ ସୁଶାନ୍ତର ଦେହ ଖରାପ ହେବାକୁ ତାକୁ କର୍ଣ୍ଣାଟକ ନେଇ ଚାଲି ଆସିଥିଲେ। ଗତକାଲି ପିଲାଟି ସ୍ଥାନୀୟ ଏକ ଦୋକାନରୁ କିଛି ସାମଗ୍ରୀ କିଣିବାକୁ ଯାଇଥିବା ସମୟରେ ରାସ୍ତାରେ ବୁଲା କୁକୁରମାନେ ତାକୁ ଅତର୍କିତ ଝାମ୍ପ ମାରିଥିଲେ। ଭୟରେ ପିଲାଟି ତଳେ ପଡ଼ିଯିବା ପରେ କୁକୁରମାନେ ତାକୁ କାମୁଡ଼ିବା ସହ ଝୁଣି ତାର ମାଂସ ଖାଇଯାଇଥିଲେ। ପରିବାର ଲୋକେ ପିଲାଟିକୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ହେଁ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ପେଟ ପାଇଁ ରାଜ୍ୟ ବାହାରକୁ ଯାଇ ନିଜର ଏକମାତ୍ର ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଘଟଣାକୁ ନେଇ କୋମନା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନୂଆପଡ଼ା ଜିଲ୍ଲାରୁ କର୍ଣ୍ଣାଟକ ଦାଦନ ଖଟିବାକୁ ଯାଇଥିବା ଶ୍ରମିକ ନାବାଳକଙ୍କ ପୁଅର ଦୁଃଖଦ ମୃତ୍ୟୁ ଘଟିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଦିତ୍ୟ ମହାଉଚି, ନୂଆପଡ଼ା ରିପୋର୍ଟର। ଆଦିତ୍ୟ, ଏକ ଦୁଃଖଦ ଖବର ଆସୁଛି, ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ପୁଅକୁ ହରାଇଛନ୍ତି ପରିବାର ଲୋକେ। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ହଁ, ଯଦି ଆମେ ଦେଖିବା, ନୂଆପଡ଼ା ଜିଲ୍ଲା ଏକ ଦାଦନ ପ୍ରବଣ ଅଞ୍ଚଳ। ଯେତେବେଳେ କାମଧନ୍ଦା ଅଭାବ ହଉଛି, ରାଜ୍ୟ ବାହାରକୁ କାମ କାର୍ଯ୍ୟ ଅନ୍ୱେଷଣରେ ଲୋକ ଯାଉଛନ୍ତି, ଅନେକ ଦୁର୍ଘଟଣା ଘଟଣା ଶିକାର ହେଉଛନ୍ତି। ଆଉ ଯଦି ଆମେ ଦେଖିବା, ଏକ ବିଚଳିତ ଖବରଟେ ଆସି ପହଞ୍ଚିଛି। କୋମନା ଥାନା ଅନ୍ତର୍ଗତ ଯୋଉ ଗୋଲାମୁଣ୍ଡା ଗାଁର ମାଲଭଟା ପଡ଼ାର ହଲସିଂ ମାଝୀ ଓ ତାଙ୍କର ସ୍ତ୍ରୀ କର୍ଣ୍ଣାଟକର କୋପ୍ପଳ ଜିଲ୍ଲା ଯୋଉ ଅଛି, ସେଠାରେ ଜିନ୍ଦଗିରି ଗାଁ ଅଛି, ସେ ଇଟା ଭାଟିରେ କାର୍ଯ୍ୟ କରିବାକୁ ଯାଇଥିଲେ। ଆଉ ନିଜ ଗୋଟିଏ ମାତ୍ର ନାବାଳକକୁ ଗାଁରେ ଛାଡ଼ିଥିଲେ। ସେ ତୃତୀୟ ଶ୍ରେଣୀ ପାଠ ପଢୁଥିଲା। କିନ୍ତୁ ଯେତେବେଳେ ସେ ପୁଅର ଦେହ ଅସୁସ୍ଥ ହେଲା, ଝାଡ଼ା ହେଲା, ଆଉ ତାକୁ ପୁଣି ମା ବାପା ସେଇ କର୍ଣ୍ଣାଟକ ଇଟା ଭାଟିକୁ ନେଇଥିଲେ। ଆଉ ବୁଧବାର ଯଦି ଆମେ ଦେଖିବା, ବୁଧବାର ମଧ୍ୟାହ୍ନରେ ସେଇ ସୁଶାନ୍ତ ନାମକ ନାବାଳକ ଜଣକ କିଛି ସାମଗ୍ରୀ କିଣିବାକୁ ଦୋକାନକୁ ଯାଇଥିଲା। କିନ୍ତୁ ସେଠାରେ ଯୋଉ କୁକୁର ପଲ ଥିଲେ, ସେମାନେ ସୁଶାନ୍ତକୁ ଗୋଡ଼ାଇଥିଲେ ଓ ତାଙ୍କୁ ଝାମ୍ପି ତାଙ୍କ ମାଂସକୁ ଖାଇଯାଇଥିଲେ। ଘଟଣାସ୍ଥଳରେ ସୁଶାନ୍ତ ଗୁରୁତର ଅବସ୍ଥାରେ ପଡ଼ିଥିଲା। ଆଉ ମା ବାପାଙ୍କୁ ସ୍ଥାନୀୟ ଲୋକ ମା ବାପାଙ୍କ ସହିତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, କିନ୍ତୁ ନାବାଳକଟି ମୃତ୍ୟୁବରଣ କରିଥିଲା। ଏଇ ଘଟଣାକୁ ନେଇ ଅଞ୍ଚଳରେ ଦୁଃଖ ପ୍ରକାଶ କରୁଛନ୍ତି ଲୋକେ, ଯେହେତୁ ଗୋଟିଏ
ଓକେ ଆଦିତ୍ୟ, ଏକ ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା। ତେବେ ଦାଦନ ଖଟିବାକୁ ଯାଇ ନିଜର ପୁଅକୁ ହରାଇଛନ୍ତି ପରିବାର ଲୋକେ। ବହୁତ ବହୁତ ଧନ୍ୟବାଦ ଆଦିତ୍ୟ, ଅଧିକ ସୂଚନା ଦେବା ପାଇଁ।